ଗଲା ବର୍ଷ ମୁଁ 23 ଲାକ୍ସରେ ପରଚେସ୍ କରିଥିଲି, ଏ ବର୍ଷ ମୋର 19 ଲକ୍ଷ ସମଥିଙ୍ଗରେ ପରଚେସ୍ ହେଇଛି। ଆର ବର୍ଷ 750 ମୋର ଥିଲା ପାଇପ୍, ଏ ବର୍ଷ ହ୍ୱାଟ୍ସଆପରେ ପଠେଇଥିଲି ବାପାଙ୍କ ଏଇ ଯୋଉ ଜିନିଷ କିଣା ହେଇଥିଲା। ସେମିତି ନାହିଁ ଯେ ମୁଁ ଏକାଠିଆ କିଣିଛି।
ଗଲା ଥର 25ଟା ପାଇପ୍ ଦିଆହେଇଥିଲା, ଏ ବର୍ଷ 25ଟା ଦିଆହେଇଥିଲା।
ଆପଣ ଜାଣିଛନ୍ତି, ଏ ବର୍ଷ ଫଣ୍ଡିଂର ପୋଜିସନ ବହୁତ ଖରାପ ଅଛି।
ଆଉ ଆମ ପଞ୍ଚାୟତରେ 117ଟି ବୋରିଂ ଅଛି।
ଶୁଣନ୍ତୁ, 117ଟା ବୋରିଂ ଅଛି। ସମସ୍ତଙ୍କ ଦେହ ଖରାପ ଥିବ, ସେଇ ଟାଇମରେ କରିବେ। ଆଉ ଏମିତି ବି ଆମ ଆପଣମାନଙ୍କୁ ମୁଁ ସାମାନ ଦେଇକି ବି ବହୁତ ଜିପିରେ, ମୁଁ ନାଁ କହିବିନି, କେତେଟା ଜିପିରେ କାମ ହଉଛି, କେତେଟା ଜିପିରେ ଏସଏମ୍ ମାନେ ଶୁଣୁନାହାନ୍ତି, ଆପଣ ବି ଜାଣିଛନ୍ତି। ପ୍ରତିବାର ତ ଆପଣ ଜିପିରେ କାମ କରନ୍ତି, ବହୁତ ପ୍ରକାର ଇଏ କରନ୍ତି। ହଜାର ଥର ମୁଁ ଆପଣଙ୍କ ଜିପିରେ ଗାଡ଼ି ପଠାଉଛି।
ମୋର ଗୋଟେ ଅନୁରୋଧ ଥିଲା ମ୍ୟାଡ଼ାମ, ଆମର ଯେନ୍ ପାଇପ୍
ଶୁଣନ୍ତୁ।
ଅନ୍ୟ ପିଲାମାନଙ୍କୁ ଦିଆଯାଉ।
ଆପଣ ବୋଧେ ସେ ଚିଠିଟାକୁ
ଇ ବାଟରୁ ପଇସା ପାଉଛନ୍ତି, ଇ ବାଟରୁ, କିନ୍ତୁ ପଞ୍ଚାୟତର କାମ ନାଇଁ କରିକି ଆପଣ ସାଲାରୀ ନେଉଛନ୍ତି।
ଶୁଣନ୍ତୁ, ଯେତେବେଳେ ଆପଣ ଏଇଟା କହିଲେ, ସେଟା ମୁଁ ଡିସ୍କସନ କରିଦେଉଛି। ଗୋଟେ ହେଲା କଣ, ଯେତେବେଳେ ମେଗା କମ୍ପ୍ଲିସନ ସାର୍ ଆସିଲା, ସେତିକିବେଳେ ଗୋଟେ ଚିଠି ଆସିଲା। ଯେହେତୁ ଏମାନେ ଡିମାଣ୍ଡ କରିଥିଲେ ଯେ ଆମର ଦରମା କମ, ଆମେ କାମ କମ କରୁଛୁ, ଏତିକି ଆମେ କାମ କରୁଛୁ, ଏଇ water supply single village scheme କି।